210 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପୋଲିସ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ପେଟ୍ରୋଲିଂ ଚାଲୁଥିବା ବେଳେ ଏସ୍ଆଇ ଶ୍ରୀ ଅଶୋକ କୁମାର ପାଢ଼ୀ ବେଆଇନ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗୋଟିଏ କାରକୁ ଅଟକାଇଥିଲେ। ସେହି ସମୟରେ ଗାଡ଼ିରୁ 210 କିଲୋ ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଗାଡ଼ି ଏବଂ 210 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଗୁଣପୁର ପୋଲିସ। ଗିରଫ ବ୍ୟକ୍ତି ଜଣଙ୍କ କେରଳ ରାଜ୍ୟ ତ୍ରିଶୂର ଗ୍ରାମର ରେବିନ ରେଜି ବୋଲି ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣଙ୍କ ଘଟଣାସ୍ଥଳରୁ ଖସି ଚାଲିଯାଇଥିବା ଉଦ୍ୟମ କରୁଥିବା ବେଳେ ଶ୍ରୀ ପାଢ଼ୀ ତାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। କେସ୍ ନମ୍ବର 64 U/S 20 B IIC NDPS Act 1985 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର ଏଥିରେ 210 କେଜି ଗଞ୍ଜେଇ ଜବତ କରାଯାଇଛି। ଆମର ଇଲେକ୍ସନର ପ୍ରୋସିଜର ଗାଇଡ଼ଲାଇନ୍ ଅନୁସାରେ, ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ମତେ ଗତକାଲି ସନ୍ଧ୍ୟା 6ରୁ 7ଟା ଭିତରେ ଆମର ଥାନା ସମ୍ମୁଖରେ ଆମର ଗୁଣୁପୁର ଥାନାର ଏସ୍ଆଇ ଅଶୋକ କୁମାର ପାଢ଼ୀ ଓ ଗୁଣୁପୁର ଥାନାର ଷ୍ଟାଫ୍ ମାନେ ଗାଡ଼ି ମଟର ଯାଞ୍ଚ କରୁଥିଲେ। ଏ ଯାଞ୍ଚ କରିବା ସମୟରେ ଏକ ଧଳା ନିଶାନ ଗାଡ଼ି, ଯାହା ଯେଉଁ ବିକ୍ରମପୁର ଆଡ଼ୁ ପାରଳାଖେମୁଣ୍ଡି ଆଡ଼କୁ ଦ୍ରୁତ ଗତିରେ ଆସୁଥିଲେ, ତାକୁ ସନ୍ଦେହ ହେବାରେ ଅଟକାଇ ତାର ଭିତରେ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଭିତରେ ଦୁଇ ଜଣ ଲୋକ ଥିଲେ। ସେ ଯାଞ୍ଚ କରିବା ସମୟରେ ସେ ଗୋଟେ ଏସ୍କୋପ, ସେଠି ଜଣେ ଏସ୍କୋପ କରିଗଲା। ଆଉ ଯେଉଁ ଗଞ୍ଜେଇ ମିଳିଲା, ତାପରେ ତାକୁ ସବୁ ପ୍ରୋସିଜର ଅନୁସାରେ କରିକି କେସ୍ କରାହେଇଛି। ତ ଗୁଣୁପୁର ଥାନା କେସ୍ ନମ୍ବର ହେଉଛି ଆମର 64, ଡେଟ୍ 17/3/2000, ଅଣ୍ଡର ସେକ୍ସନ୍ 20B clause 2 clause C oblique 25, 29 NDPS Act case କରାହେଇଛି। ଆଉ ସେଥିରେ ଆମର 210 କେଜି ଗଞ୍ଜେଇ ଜବତ ହେବା ସହିତ ସେ ଉପରୋକ୍ତ ନିଶାନ ସୋନି କାରକୁ ଜବତ କରାହେଇଛି, ଯାହାର ନମ୍ବର ହେଉଛି KL 08 AX 1482। ଆଉ ଯେଉଁ 300 ଟଙ୍କା ମଧ୍ୟ ସେ ଜଣେ ଯେଉଁ ଆକ୍ୟୁଜ୍ ତାଠୁ ବି ଜବତ କରାହେଇଛି। ଜବତ କରି ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଆଜି ସେ ଆକ୍ୟୁଜ୍ ଫରୱାର୍ଡ଼ କରାଯିବ। ଆଉ ସେଥିରେ ଯେଉଁ ଏ ଆକ୍ୟୁଜ୍ ହେଉଛି, ଯେଉଁ ଦୁଇ ଜଣ ଯାକ ଗଞ୍ଜେଇ ନେଉଥିଲେ, ସେମାନେ ହେଉଛନ୍ତି କେରଳର। ଆଉ ଯେଉଁ ଆକ୍ୟୁଜ୍ ଆମର ବର୍ତ୍ତମାନ ଧରା ପଡ଼ିଛି, ତା ନାଁ ହେଉଛି ରେବିନି ରେଜି। ଆଉ ଜଣେ ଜିଷ୍ଣୁ ବୋଲି ଯେଉଁ ଗୋଟେ, ସେ ଖସିବାକୁ ସକ୍ଷମ ହେଇଛି।
ଏ ସାମ୍ବାଦିକ ସମ୍ମିଳନୀରେ ଗୁଣୁପୁର ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।